ନିରଞ୍ଜନ ରେଡ୍ଡି ମଧ୍ୟ ଆମ ସହିତ ରହୁଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବେ ଖାସ କରି ବିଜେପି ପାର୍ଟି ଅଫିସର ଯାହା ଆମେ ଚିତ୍ର ଦେଖୁଥିଲୁ କି ବର୍ତ୍ତମାନ ବିଜେପି ପ୍ରସ୍ତୁତ ହେଉଛି ଆନ୍ଦୋଳନ କରିବା ପାଇଁ ଏବଂ ନବୀନ ନିବାସ ଘେରାଉ ପାଇଁ ଯେଉଁ ଉଦ୍ୟମ କରାଯିବ ତାକୁ ମଧ୍ୟ ପ୍ରସ୍ତୁତ ହେଉଛି ବର୍ତ୍ତମାନ ବିଜେପି। ଜାଣିବାକୁ ଚାହିଁବି ଯେ ଆପଣ ପୂର୍ବରୁ ମଧ୍ୟ ଚିତ୍ର ଦେଖାଉଥିଲେ ଯେ ଶିଶୁ ଭବନ ଠାରୁ ନବୀନ ନିବାସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପୋଲିସ ଛାଉଣି ହେଇଛି, ସୁରକ୍ଷାକୁ ସମ୍ପୂର୍ଣ୍ଣ ଭାବେ ବଢ଼ାଇ ଦିଆଯାଇଛି। ଏବେ ବର୍ତ୍ତମାନ ଚିତ୍ର ଆପଣ କ'ଣ ଦେଖାଇବେ?
ଦେଖନ୍ତୁ, ମୋର ସହକର୍ମୀ ହରିହର ଚାନ୍ଦ ଯାହା ସୂଚନା ଦେଉଥିଲେ କି ରାଜ୍ୟରେ ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମାହୋଲ ଥିବାବେଳେ ମୁଖ୍ୟ ବିରୋଧୀ ଦଳ ଯେଉଁଟାକି ବିଜେପି ପୁଣି ସେଇ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣା ପ୍ରସଙ୍ଗକୁ ପୁଣି ଲୋକଲୋଚନକୁ ଆଣୁଛି। ଆଜି ପୁଣି ଥରେ ନବୀନ ନିବାସ ଘେରାଉ କରିବା ପାଇଁ ସଜବାଜ ହେଇକି ଶୋଭାଯାତ୍ରାରେ ଆଉ କିଛି ସମୟ ବାହାରିବ। ତାକୁ କିଭଳି ରୋକାଯାଇପାରିବ, ନବୀନ ନିବାସ ଆଡ଼କୁ ଯେଭଳି ଭାବରେ ଅଗ୍ରସର ନ ହେବେ ଏବଂ ଶୃଙ୍ଖଳା ସହିତ ସେମାନେ ତାଙ୍କର ପ୍ରତିବାଦ କରିବେ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ଏବଂ ଏହି ସହରରେ ଅର୍ଥାତ୍ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ନବୀନ ନିବାସ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଟ୍ରାଫିକ୍ର ସମସ୍ୟା ନ ଉପୁଜିବେ ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏଇ ଯେଉଁ ରାଲି ବା ଶୋଭାଯାତ୍ରା ବା ନବୀନ ନିବାସ ଘେରାଉ ଯେଉଁ ପ୍ରତିବାଦ ରହିଛି ଯେ ବିଜେପି ଦଳର ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏଇ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ଯେଉଁ ଅଭିଯୋଗ ଆଣୁଛି, ତାଙ୍କୁ ବହିଷ୍କାର କରାଯାଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଯେଉଁ ଦାବି କରୁଥିଲା, ଏହା ପୂର୍ବରୁ ମଧ୍ୟ ଅନେକ ଥର ନବୀନ ନିବାସ ଘେରାଉ କରିବାକୁ ଆସିଥିଲା ବିଜେପି ଏବଂ ବିଜୁ ଜନତା ଦଳର ଯେଉଁ ନେତା, ମନ୍ତ୍ରୀ, ବିଧାୟକ ଯେଉଁ ଆଡ଼େ ଯାଉଥିଲେ ସେମାନଙ୍କୁ ରାଜ୍ୟ ଭରି ପ୍ରତିବାଦ କରାଯାଉଥିଲା, କଳା ପତାକା ଦେଖାଯାଉଥିଲା, ଅଣ୍ଡାମାଡ଼ କରାଇକି ବିରୋଧାଭାସ କରାଯାଉଥିଲା। ଆଜି ସେଇଥିପାଇଁ ଏଇ ଯେଉଁ ରାଲି ଆସୁଛି, ଯେଉଁ ଶୋଭାଯାତ୍ରା ଆସୁଛନ୍ତି ବା ଯେଉଁ ନବୀନ ନିବାସ ଘେରାଉ କରିବା ପାଇଁ ବିଜେପି ଆସୁଛି, ସେଥିପାଇଁ ମୋଟ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କେବଳ ଶିଶୁ ଭବନ ଛକରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି, ସେଥିମଧ୍ୟରୁ 3 ପ୍ଲାଟୁନ୍ ରହିଛନ୍ତି ମହିଳା ପୋଲିସ ରହିଛନ୍ତି ଏବଂ 7 ପ୍ଲାଟୁନ୍ ରହିଛନ୍ତି ପୁରୁଷ ବା ଯବାନ ମାନେ ରହିଛନ୍ତି, ପୁରୁଷ ପୋଲିସ ରହିଛନ୍ତି ଏବଂ ନିଜେ ଡିସିପି ଉପସ୍ଥିତ ରହିଥିବା ସହିତ ଡିଏସ୍ପି, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ ର୍ୟାଙ୍କର ପାଖାପାଖି 60 ଜଣ ଅଫିସର ରହିଛନ୍ତି। ଆପଣ ସେଇଠି ଯଦି ଦେଖିବା, ନବୀନ ନିବାସ ସାମ୍ନାରେ ମଧ୍ୟ ପୋଲିସ ଛାଉଣି କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼େଇ ଦିଆଯାଇଛି। ସେପଟେ ଯେଉଁ ଅଭିଯୁକ୍ତ ବୋଲି କହୁଛି ବିଜେପି, ଯେଉଁଟା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସରକାରୀ ବାସଭବନ ଆଗରେ ମଧ୍ୟ ସେ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସେଇଠି ମଧ୍ୟ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏପଟେ ଏ ଯେଉଁ ରାସ୍ତାରେ ପ୍ରତି ଛକରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ରହିଛନ୍ତି, ଯେଭଳି ଭାବରେ ଯାତାୟାତ କରୁଥିବା ସାଧାରଣ ଜନତା ଟ୍ରାଫିକ ସମସ୍ୟାରେ ନ ପଡ଼ନ୍ତି।
ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ନିରଞ୍ଜନ, ଯାହା ଆପଣ ଚିତ୍ର ଦେଖାଉଛନ୍ତି ଶିଶୁ ଭବନର ଇଏ ଛକର ଚିତ୍ର, ଯେଉଁଠି ବର୍ତ୍ତମାନ ପୋଲିସ ଛାଉଣି ହୋଇଛି। ସେପଟେ ଯାହା ହରିହର ମଧ୍ୟ ଚିତ୍ର ଦେଖାଉଥିଲେ ବିଜେପି ପାର୍ଟି ଅଫିସରେ, ବିଜେପି ପାର୍ଟି ଅଫିସରୁ ବର୍ତ୍ତମାନ ବିଜେପି ଟିମ୍ ବା ପୁରା ସଦସ୍ୟମାନେ ଏବଂ ଅନ୍ୟାନ୍ୟ କର୍ମୀମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି କିଭଳି ଭାବରେ ଆନ୍ଦୋଳନ କରିବେ ଏବଂ ନବୀନ ନିବାସ ଘେରାଉ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।